ନମସ୍କାର, ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର। ଏଟିଆର ମିଡିଆର ୟୋଗଶାଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ମରିଚାୟାସନ ଡି କେମିତି କରାଯାଏ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ମରିଚାୟାସନ ଡି କେମିତି କରାଯାଏ। ତା ପାଇଁ ଆପଣ ମ୍ୟାଟ୍ ଉପରେ ଷ୍ଟ୍ରେଟ୍ ବସିଯିବେ। ମରିଚାୟାସନ ବି ଆମେ କରିଥିଲେ ଆଣ୍ଡ ମରିଚାୟାସନ ବି ଥିଲା ଫରୱାର୍ଡ଼ ବେଣ୍ଡିଂ, ହାଫ୍ ପଦ୍ମାସନ ଥିଲା ଆଣ୍ଡ ଫରୱାର୍ଡ଼ ବେଣ୍ଡିଂ ଥିଲା। ଏଇଟା ମରିଚାୟାସନ ଡିରେ ଆପଣଙ୍କର ହାଫ୍ ବେଣ୍ଡିଂ ରହିବ, ହାଫ୍ ପଦ୍ମାସନ, ବଟ୍ ଟ୍ୱିଷ୍ଟ ରହିବ। ଓକେ, ସେମ୍ we ଆପଣ ଲେଫ୍ଟ ଲେଗ୍କୁ ବେଣ୍ଡ କରିବେ ଆଣ୍ଡ ଆରାମ ସେ ଷ୍ଟମକରେ, ରାଇଟ୍ ଷ୍ଟମକରେ ଲାଗିକି ରହିବ, ରାଇଟ୍ ସାଇଡ୍ ଆବଡୋମେନରେ ଲାଗିକି ରହିବ। ରାଇଟ୍ ଫୁଟ୍ ଷ୍ଟ୍ରେଟ୍ ରହିବ, I mean right leg straight ରହିବ, ରାଇଟ୍ ଫୁଟ୍ ଟିକେ ଆଙ୍ଗେଲ କରିବେ। ଓକେ, ଆଣ୍ଡ ଆରାମ ସେ ହାତ ଲେଫ୍ଟ ହ୍ୟାଣ୍ଡକୁ ଟ୍ୱିଷ୍ଟ କରିବେ, ବ୍ୟାକ୍କୁ ନେବେ ଆଣ୍ଡ ରାଇଟ୍କୁ ବ୍ୟାକ୍କୁ ନେବେ ଆଣ୍ଡ ଧରିବେ। 5 breaths. Relax. After 5 breaths, straight up, straight ଆସିଯିବେ। ସେମ୍ we ଆପଣ ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଦେଖିନେବା। ଓକେ, ସେମିତି ରାଇଟ୍ ନିକୁ ବେଣ୍ଡ କରିବେ, ରାଇଟ୍ ଫୁଟ୍କୁ ଲେଫ୍ଟ ସାଇଡ଼୍ ଷ୍ଟମକରେ ଲଗେଇକି ରଖିବେ ଆଣ୍ଡ ଚେଷ୍ଟା କରନ୍ତୁ ଆପଣଙ୍କର ହିଲ୍ ଯେମିତି ନାଭି ଟଚ୍ କରିବ। ଓକେ, ସେମ୍ we ଆରାମସେ ରାଇଟ୍ ହ୍ୟାଣ୍ଡକୁ ବାହାରକୁ ବାହାର କରିବେ, ଟ୍ୱିଷ୍ଟ କରିବେ। ଫାର୍ଷ୍ଟ ଟ୍ୱିଷ୍ଟ କରିନେବେ, ଆପଣଙ୍କ ପାଇଁ ଇଜି ରହିବ। ଦେନ୍ ଆରାମସେ ରାଇଟ୍ ହ୍ୟାଣ୍ଡକୁ ବେଣ୍ଡ କରିବେ, ରୋଟେଟ୍ କଲେ ଆଣ୍ଡ ଟିକେ ପୁଶ୍ କରିବେ। ଓକେ, ଆଣ୍ଡ ଲେଫ୍ଟ ହ୍ୟାଣ୍ଡରେ ଧରିବେ। Stay here for 5 breaths. After 5 breaths, slowly back. Okay, ଟିକେ ଆଡଭାନ୍ସ ପୋସ୍ଚର ତ ଆପଣ ସେମ୍ we ଆପଣଙ୍କୁ ଯେମିତି କହିଥିଲି ମରିଚାସନ ବିରେ ରହିବା ପାଇଁ, ସେମିତି ମରିଚାସନ ଡିରେ ଫ୍ରଣ୍ଟ ସାଇଡ଼ରୁ ଦେଖେଇ ଦେଉଛି। ଓକେ, ଏମିତି ବସିଲେ ଆଣ୍ଡ ଆରାମସେ twist କରିବେ। This is a posture. Okay, ଏଇଟା ଭ୍ୟାରିଏସନ୍ କରିପାରିବେ ଅର୍ ଏଲ୍ସ ଅଦର ସାଇଡ୍ କେମିତି ହେବ ଦେଖେଇ ନେଉଛି। ସେମିତି ଲେଫ୍ଟ ଲେଗ୍କୁ ବେଣ୍ଡ କରିବେ। ଓକେ, ଆପଣ ଯଦି ଟ୍ୱିଷ୍ଟ କରିପାରୁଛନ୍ତି ଆଣ୍ଡ ରାଇଟ୍ ଏଲ୍ବୋକୁ, ସରି, ଲେଫ୍ଟ ଏଲ୍ବୋକୁ ରାଇଟ୍ ନିକୁ ଆଣିପାରୁଛନ୍ତି, ଦେନ୍ ଆରାମସେ ବସିପାରିବେ ଟ୍ୱିଷ୍ଟ କରିକି, ଅର୍ ଏଲ୍ସ ଦୁଇ ଏଲ୍ବୋକୁ ଧରନ୍ତୁ। ଓକେ, ଟ୍ୱିଷ୍ଟ କରିଦିଅନ୍ତୁ ଧୀରେ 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 ସ୍ଲୋଲି। ଯେତେବେଳେ ଟ୍ୱିଷ୍ଟ ଆପଣଙ୍କର ପୁରା ହେଇଯିବ, କରିପାରୁଛନ୍ତି, ସେତେବେଳେ ଆରାମସେ ଲେଫ୍ଟ ଏଲ୍ବୋକୁ ରାଇଟ୍ ନିରେ ଲଗେଇବେ ଆଣ୍ଡ ଧୀରେ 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 ଟ୍ୱିଷ୍ଟ କରିବେ। ଓକେ, ଟିକେ ଟାଇମ୍ ଲାଗିବ ପ୍ରାକ୍ଟିସ୍ ପାଇଁ, ଇଜି ପୋଶ୍ଚର ନୁହେଁ, ବଟ୍ ଫିର୍ ବି ଆପଣଙ୍କୁ କହିବି ଟ୍ରାଏ କରନ୍ତୁ ଭ୍ୟାରିଏସନ୍ରେ। ଏ ବି ସି ଡି ମରିଚାସନର little challenging posture. However, A and C ଏତେ ଚ୍ୟାଲେଞ୍ଜିଂ କିଛି ନୁହେଁ, ଭ୍ୟାରିଏସନ୍ରେ ଗଲେ କରିପାରିବେ। ଯେହେତୁ ଅର୍ଦ୍ଧ ପଦ୍ମାସନ ରହୁଛି, ବି ଆଣ୍ଡ ଡିରେ ଟିକେ ଲିଟିଲ୍ ଚ୍ୟାଲେଞ୍ଜିଂ ହେବ, କିଛି ଅସୁବିଧା ନାହିଁ, ଟ୍ରାଏ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି କିଛି ଡିଫିକଲ୍ଟି ଫେସ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଆଣ୍ଡ ଆପଣ ଯାହା ସଜେସନ୍ ଅଛି ମୋତେ ବି ଜଣାନ୍ତୁ। ଧୀରେ ଧୀରେ ମୁଁ ୟାର ଧୀରେ ଧୀରେ ଭ୍ୟାରିଏସନ୍ ବି ଆପଣଙ୍କୁ ଯାହା ଇଜିଅର୍ ହେବ ମୁଁ ଆପଣଙ୍କୁ କହିଦେବି। ଓକେ, ସୋ ଆଜି ଆମେ ଶିଖିଲେ ମରିଚାୟାସନ ଡି କେମିତି କରାଯାଏ, ତାର ବେନିଫିଟ୍ସ, ଲାଇକ୍ ଆପଣଙ୍କର entire abdomen and shoulder, ଲେଗ୍ ମସଲ୍ସ ସବୁର ଇନଭଲ୍ଭମେଣ୍ଟ ରହୁଛି। ଇଚ୍ ଆଣ୍ଡ ଏଭ୍ରି ମସଲ୍ସ ଆପଣଙ୍କର ଇନଭଲ୍ଭମେଣ୍ଟ ହେଉଛି। ଓକେ, ଆଉ ଯେହେତୁ ଟ୍ୱିଷ୍ଟ ପୋଶ୍ଚର, ସ୍ପାଇନ୍ର ଟ୍ୱିଷ୍ଟ, ସ୍ପାଇନ୍ର ଫ୍ଲେକ୍ସିବିଲିଟି ବଢ଼ାଇବାରେ ଚେଷ୍ଟା କରେ ଆଣ୍ଡ ଅଲ୍ ଅର୍ଗାନ୍ସ ଆପଣଙ୍କର ଆଫେକ୍ଟ ହୁଏ ୟା ପାଇଁ। ଆଣ୍ଡ ସବୁ ଇଣ୍ଟରନାଲ୍ ଅର୍ଗାନ୍ସର, ଆବଡୋମେନ୍ର ସବୁ ଇଣ୍ଟରନାଲ୍ ଅର୍ଗାନ୍ସର ଆପଣଙ୍କର ମସାଜ ବି ହୁଏ। ଓକେ, ଆଣ୍ଡ ଇଟ୍ ଆପଣଙ୍କର ସୋଲ୍ଡର, ଆମେ ବେଳେବେଳେ ଦେଖିଥାନ୍ତି ଆମର ସୋଲ୍ଡର ଗୁଡ଼ା ଫ୍ଲେକ୍ସିବଲ୍ ନୁହେଁ କେବେ ବି। ଆମେ ଯେହେତୁ ଏକ୍ସରସାଇଜ୍ ଟିକେ କରନ୍ତିନି, ଆସନ କିଛି କରନ୍ତିନି, ତ ସେଥିପାଇଁ ଆମର ସୋଲ୍ଡର ଫ୍ଲେକ୍ସିବିଲିଟି ଆମର ଯେତେ ଏଜ୍ ବଢ଼େ ସେତେ ଧୀରେ ଧୀରେ କମି କମିକା ଯାଏ। So it will give you immense and intense stretch, okay? So ଯେଉଁଥିରେ କି ଆପଣଙ୍କର ସୋଲ୍ଡର ର ଫ୍ଲେକ୍ସିବିଲିଟି ବଢ଼ିବ। ସୋଲ୍ଡର ଫ୍ଲେକ୍ସିବିଲିଟି ବଢ଼ିଲେ ଆପଣ ଏଥିରେ ଚେଷ୍ଟ ବି ଓପନ୍ ହେଉଛି, ଯେହେତୁ ଆପଣ ଟ୍ୱିଷ୍ଟ କରୁଛନ୍ତି ପୋଶ୍ଚର। ଓକେ, ଚେଷ୍ଟ ବି ଓପନ୍ ହେଉଛି, you'll have more oxygen in your body. So there are a lot of benefits Marichyasana D ର and all asana ଆମେ ଯେଉଁ କରୁଛୁ। ଆର କଣ୍ଟ୍ରାଡିକ୍ସନ୍ ଏଗେନ୍ ସେମ୍ ଜିନିଷ, ଆପଣ ଆଙ୍କଲ୍ ଇଞ୍ଜୁରି ଥିବ କିମ୍ବା ନି ଇଞ୍ଜୁରି ଥିବ, କିଛି ଆପଣଙ୍କର ସ୍ପାଇନ୍ରେ ପ୍ରୋବ୍ଲେମ୍ ଅଛି, then avoid this posture. Even ଆପଣଙ୍କର ଯଦି ସୋଲ୍ଡରରେ କିଛି ପେନ୍ ଅଛି, ରିଷ୍ଟରେ ପେନ୍ ଅଛି, ବେଳେବେଳେ ଆମେ ଟିକେ ଅନ୍ୟମନସ୍କ ହେଇଥିଲେ ଆମେ ଯେତେବେଳେ ରିଷ୍ଟକୁ ଧରୁଛନ୍ତି, ବ୍ୟାକ୍ରେ ଟାଣି ଦେଉଛନ୍ତି, ସେତେବେଳେ ରିଷ୍ଟ ଜଏଣ୍ଟର ବି ଟିକେ ଯଦି ଫ୍ଲେକ୍ସିବଲ୍ ନ ହେଇଥିବ ଟିକେ ତାହେଲେ ପେନ୍ ହେବ ଆଣ୍ଡ ଷ୍ଟ୍ରେଚ୍ରେ ଟିକେ ପେନ୍ ବି ହୁଏ। ତ ସେଥିପାଇଁ ଟିକେ କେୟାରଫୁଲି କରିବେ, ବଟ୍ ସବୁ ଆସନକୁ ଟ୍ରାଏ କରନ୍ତୁ। ଓକେ, ସୋ ଆମେ ନେକ୍ସଟ ଏପିସୋଡ଼ରେ କିଛି ନୂଆ ଆସନ ଦେଖିବା। ତା ପାଇଁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।